ଠିକ୍ ଏହି ସମୟରେ ଆପଣଙ୍କ ଫୋନକୁ ଆସିବ ସୁଭଦ୍ରା ଟଙ୍କା। ଫୋନକୁ ଏହି ସମୟରେ ହାତରେ ଧରି ଚେକ୍ କରିପାରିବେ ଟଙ୍କା ଆସିଛି କି ନାହିଁ। ସିଧା 5000 ଟଙ୍କା ବ୍ୟାଙ୍କ ଖାତାରେ ଆସି ଜମା ହେବ। ଆଧାର କାର୍ଡ ଲିଙ୍କ ନ ହୋଇଥିଲେ ଆସିବନି ଟଙ୍କା। ମୋଦି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଏବେ ପୁରା ଓଡ଼ିଶା ମୋଦିଙ୍କ ଗସ୍ତକୁ ଚାହିଁ ରହିଛି, କାରଣ ମୋଦି ଆରମ୍ଭ କରିବେ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ଜନତା ମଇଦାନରେ ସୁଇଚ୍ ଚିପିବେ, ସେଠାରୁ ସମସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତେବେ କେଉଁ ସମୟରେ ଟଙ୍କା ଯିବ, ଏବେ ସମସ୍ତେ ଭାବୁଥିବେ। ଆମେ ଏଠାରେ କହିବୁ କେଉଁ ସମୟରେ ଆପଣଙ୍କ ଫୋନକୁ ଟଙ୍କା ଯିବ। ହଁ ଆଜ୍ଞା, ଆଉ ମାତ୍ର କିଛି ଘଣ୍ଟା ରହିଲା ଟଙ୍କା ଆସିବା ପାଇଁ। ଆପଣଙ୍କ ଫୋନରେ ଏହି ସମୟରେ ଆସିବ 5000 ଟଙ୍କା। ଚେକ୍ କଲେ ଦେଖିବେ ଟଙ୍କା ଆସି ସାରିଥିବ। ଜନତା ମଇଦାନରେ ଦିନ 12ଟାରୁ 1 ପର୍ଯ୍ୟନ୍ତ ରହିବେ ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ସେ ବିଭିନ୍ନ ପ୍ରକାରର ଯୋଜନାର ଶୁଭାରମ୍ଭ କରିବେ। କିଛି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ ମୋଦି। ଯଦି ଦେଖିବା, 12ଟା 45ରୁ 1 ମଧ୍ୟରେ ସୁଭଦ୍ରା ଟଙ୍କା ଛାଡ଼ିବେ ମୋଦି। ମଞ୍ଚ ଉପରେ ଗୋଟିଏ ସୁଇଚ୍ ଚିପିବେ, ତାପରେ ସବୁ ଆକାଉଣ୍ଟକୁ ଏକାଥରକେ ଟଙ୍କା ଯାଇ ପହଞ୍ଚିବ। ଯଦି କାହାର ନେଟୱାର୍କରେ ଅସୁବିଧା ଥିବ, ତେବେ ତାଙ୍କ ପାଖରେ ବିଳମ୍ବରେ ପହଞ୍ଚିପାରେ, ନଚେତ୍ ଗୋଟି ଗୋଟି କରି ସବୁ ମୋବାଇଲକୁ ଏକାଥରକେ ମେସେଜ ଯିବ। 12ଟା 45 ପରେ ଫୋନକୁ ଚେକ୍ କଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଚାଲି ଆସିଥିବ। ପ୍ରଥମ କିସ୍ତିରେ 10 ଲକ୍ଷ ହିତାଧିକାରୀଙ୍କ ପାଖକୁ ଟଙ୍କା ଯିବ। ଏହାପରେ ଅନ୍ୟ ସବୁ ହିତାଧିକାରୀଙ୍କୁ ଟଙ୍କା ପଠାଯିବ। ଏପର୍ଯ୍ୟନ୍ତ 60 ଲକ୍ଷରୁ ଅଧିକ ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି। ତେବେ ଦିନ 1ରେ ଶୁଭାରମ୍ଭ ସରିବା ପରେ ସେଠାରୁ ତାଙ୍କ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ବାହାରିଯିବେ ପ୍ରଧାନମନ୍ତ୍ରୀ ମୋଦି। Bureau report, Odisha Bhaskar.